ବନ୍ଧୁମାନେ, ମୋ ରଥ ଇନବକ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଏକ ସୁନ୍ଦର ଗପ ନେଇକିନା ଆସିଛି। ଭଲ ଲାଗିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଦୁଇ ଜଣ କାଠୁରିଆ, ସେ କାଠ କାଟିକି ତାଙ୍କ ସଂସାର ଚଳାନ୍ତି। ଜଣେ କାଠୁରିଆ ଦିନକୁ 3ଟା ପାଖାପାଖି ଗଛ, ସେ 2ଟାରୁ 3ଟା ଗଛ କାଟିଦିଏ, ବହୁତ ପଇସା ରୋଜଗାର କରେ ଆଉ ବହୁତ ସୁଖରେ ତା ସଂସାରକୁ ସେ ଚଳାଏ। କିନ୍ତୁ ଆଉ ଜଣେ ତା'ର ସାଙ୍ଗ କାଠୁରିଆ, ସେ ଦିନକୁ ଜମା ଗୋଟେ ଗଛ କାଟେ ଆଉ ବହୁତ ଅସୁବିଧାରେ ଚଳେ। ଥରେ ଦୁଇ ସାଙ୍ଗ ଯାକ ବସି କଥା ହେଉଛନ୍ତି। ଗରିବ ସାଙ୍ଗଟି କହିଲା, ଆଉ ସାଙ୍ଗ, ତୁ କ'ଣ କରୁଛୁ କେଜାଣି, ଦିନକୁ 2ଟା 3ଟା 4ଟା ପାଖାପାଖି ଗଛ କାଟି ଦେଉଛୁ, ବହୁତ ପଇସା ରୋଜଗାର କରୁଛୁ ଆଉ ବହୁତ ଭଲରେ ରହୁଛୁ। ସେ ହସିଲା, କହିଲା ହଁ। ଗରିବ ସାଙ୍ଗଟି ଯେତେବେଳେ ଏ କଥା ପଚାରିଛି, ଧନୀ ସାଙ୍ଗଟି କହିଲା, କାଇଁ ତୁ କାଇଁ କାଟି ପାରୁନୁ 3 4ଟା ଗଛ, ମୁଁ ତ ଆରାମସେ କାଟି ଦେଉଛି। ନା ନାଇଁରେ ବନ୍ଧୁ, ମୁଁ ଜମା ଗୋଟେ ଗଛ କାଟୁଛି ଆଉ ଯେତିକି ପଇସା ହେଉଛି ସେତିକିରେ ସଂସାର ଚଳେଇବା ବହୁତ କଷ୍ଟ ହେଇଯାଉଛି। ଟିକେ ରାଜ କ'ଣ କହ ତ, ତୁ କେମିତି ଏତେଟା ଗଛ କାଟି ପାରୁଛୁ? ଧନୀ ସାଙ୍ଗଟି ତାର କହିଲା, ଧନୀ କାଠୁରିଆ ବନ୍ଧୁ କହିଲା, ବନ୍ଧୁ ଶୁଣ, ତୁ ଯେତେବେଳେ ଗଛ କାଟୁଛୁ ତ କେତେ ଦିନେ ଥରେ ତୋର କୁରାଢ଼ିକି ତୁ ପଜଉଛୁ, ଧାର କରୁଛୁ? ଗରିବ ସାଙ୍ଗଟି କହିଲା, ମୁଁ ଏମିତି 10-15 ଦିନେ ଥରେ ମୋ କୁରାଢ଼ିକୁ ପଜାଏ। ନା ରେ, ତୋର ତ ଭୁଲ ଅଛି, ତୁ ଅଧିକା ଗଛ କାଟିବୁ କେମିତି? ମୁଁ କ'ଣ କରେ ନା, ପ୍ରତିଦିନ 2ରୁ 3ଟା ବା 4ଟା ଗଛ କାଟି ସାରି ସାଙ୍ଗେ ସାଙ୍ଗେ କ'ଣ କରେ ନା, କୁରାଢ଼ିକୁ ମୋର ଧାର କରେ। ଆଉ ତାପରେ ପୁଣି ତା ପରଦିନକୁ ସେମିତି 2 3ଟା ଗଛ କାଟେ, ପୁଣି କୁରାଢ଼ିକି ଧାର କରେ, ତା ପରଦିନ ପୁଣି ଏମିତି ମୁଁ ପ୍ରତିଦିନ କୁରାଢ଼ିକୁ ଯେହେତୁ ଧାର କରେ ସେଥିପାଇଁ 2 3ଟା ଗଛ କାଟିପାରେ। ଆଉ ତୁ ଯେହେତୁ 15 ଦିନେ 20 ଦିନେ ମାସକେ ଥରେ କୁରାଢ଼ିକୁ ଧାର କରୁ, ତେଣୁ ତୁ ଏତେ ଗଛ କାଟିବୁ କେମିତି? ତେଣୁ ତୁ ଗୋଟେ ଗଛ କାଟୁଛୁ, ଅଳ୍ପ ପଇସା ରୋଜଗାର କରୁଛୁ, ବହୁତ ଅସୁବିଧାରେ ଚଳୁଛୁ। ଏଥର ଗରିବ ସାଙ୍ଗଟି ବୁଝିଗଲା। ତ ବନ୍ଧୁମାନେ, ମୋର ଏ ଗପଟି କହିବାର ତାତ୍ପର୍ଯ୍ୟ ହେଲା ଯେ ଆମେ ଯେଉଁ ଇନଷ୍ଟିଚ୍ୟୁଟ୍ରେ କାମ କରୁଛେ ବା ପିଲାମାନେ ଯେଉଁମାନେ ସବୁ ତୁମେମାନେ ପାଠ ପଢ଼ୁଛ ବା ଯେଉଁମାନେ ଯେକୌଣସି କାମରେ ଆମେ ଅଛେ, ତ ସେଇ ଜ୍ଞାନଟାକୁ ଯଦି ଆମେ ଯେତିକି ପାଠ ପଢ଼ିଥିଲେ ସେତିକି ବା ଯେତିକି ଜ୍ଞାନ ଥିଲା ସେତିକି ଯଦି ସେଇଥିରେ ଆମେ ବଞ୍ଚିବାକୁ ଆଗକୁ ଚାହିଁବା ତ କେବେ ଆଗକୁ ସକ୍ସେସ୍ ହୋଇପାରିବାନି। ତ ଆଗକୁ ସକ୍ସେସ୍ ହେବାକୁ ହେଲେ ଆମକୁ ମାନେ ସବୁବେଳେ ସବୁବେଳେ ପଢ଼ିବା ପାଇଁ ପଡ଼ିବ, ସବୁବେଳେ ନଲେଜ୍ ନେବାକୁ ପଡ଼ିବ, ବିଭିନ୍ନ ପ୍ରକାର ଜ୍ଞାନ ଆହରଣ କରିବାକୁ ପଡ଼ିବ। ସେଥିପାଇଁ ମହାତ୍ମା ଗାନ୍ଧୀ କହିଛନ୍ତି, ଜିଓ ଏସେ କି ଜେସେ ଦୁନିଆ ସେ କଲ ହି ଚଲି ଜାନା ହେ, ପଢ଼ୋ ଏସେ କି ଜେସେ ଦୁନିଆ ମେଁ ସଦା ଜିନା ରହନା ହେ। ବନ୍ଧୁମାନେ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।